ଜନତା ଦଳରେ ସେ ଯୋଗ ଦେଇଥିବାରୁ ତାଙ୍କର ସହଯୋଗୀ, ସହକର୍ମୀ, ଶୁଭେଚ୍ଛୁ, ସମର୍ଥକଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ ଜଣାଉଛି, ଅଭିନନ୍ଦନ ଜଣାଉଛି। ତାଙ୍କର ରମାରଞ୍ଜନ ବଳିୟାରସିଂହଙ୍କର ଯୋଗଦାନ ବିଜୁ ଜନତା ଦଳକୁ କେବଳ ଶକ୍ତିଶାଳୀ କରିବନି, ପୁରୀ ଜିଲ୍ଲାରେ ବିଜୁ ଜନତା ଦଳର ଆମର ଯେଉଁ ଅଛି ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବ। ଧନ୍ୟବାଦ। ମୁଁ ବର୍ତ୍ତମାନ ତାଙ୍କୁ ଆନୁଷ୍ଠାନିକ ଭାବରେ ଦଳରେ ଉତ୍ତରୀୟ ଦେଇ ଆମର ସସ୍ମିତ ପାତ୍ର, ମାନ୍ୟବର ସାଂସଦ।
ଅନେକ ଶୁଭେଚ୍ଛା, ଅଭିନନ୍ଦନ ମାନ୍ୟବର ରାଜ୍ୟସଭା ସାଂସଦ।
ଜଗନ୍ନାଥ।
ଅନେକ ଶୁଭେଚ୍ଛା, ଅଭିନନ୍ଦନ।
ଆଣ। ହଁ। ଧନ୍ୟବାଦ। ମୁଁ ବର୍ତ୍ତମାନ ପଛରେ ପକେଇଦେବି। ପଛରେ। ମୁଁ ବର୍ତ୍ତମାନ ଆମର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ଆମର ଲକି ଖୁଣ୍ଟିଆଙ୍କୁ ଅନୁରୋଧ କରୁଛି, ସେ ଦୀପକ ରଖିବେ।
ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ସତ୍ୟବାଦୀର ପୂର୍ବତନ ବିଧାୟକ, ସତ୍ୟବାଦୀର ଲଢୁଆ ନେତା ରମାରଞ୍ଜନ ବଳିୟାରସିଂହ ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି। ସେ ଯୋଗଦାନକୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ନିହାତି ପକ୍ଷେ ବିଜୁ ଜନତା ଦଳ ଶକ୍ତିଶାଳୀ ହେବାରେ ସହାୟ ହେବ ଏବଂ ଆସନ୍ତା ବିଜୁ ଜନତା ଦଳକୁ କିପରି ମଜବୁତ କରାଯିବ, ସେ କ୍ଷେତ୍ରରେ ରମାରଞ୍ଜନ ବଳିୟାରସିଂହଙ୍କର ଭୂମିକା ନିହାତି ପକ୍ଷେ ପ୍ରଶଂସନୀୟ ରହିବ ଆଶା କରୁଛି। ଜୟ ଜଗନ୍ନାଥ, ଧନ୍ୟବାଦ।
ଧନ୍ୟବାଦ। ମୁଁ ବର୍ତ୍ତମାନ ମାନ୍ୟବର ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ରଙ୍କୁ ଅନୁରୋଧ କରୁଛି, ସେ ଦଳ ତରଫରୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିବେ। ଏବଂ ଆଉ ଗୋଟିଏ କଥା ମୁଁ କହୁଛି, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି ଘୋଷଣା କରୁଛି। ତାଙ୍କର ରମାରଞ୍ଜନ ବଳିୟାରସିଂହଙ୍କର ପୁଅ ସୌମ୍ୟରଞ୍ଜନ ବଳିୟାରସିଂହ, ସେ ବିଜେପି ପ୍ରାର୍ଥୀ ହିସାବରେ 4 ନମ୍ବର ଜିଲ୍ଲା ପରିଷଦ ଜୋନ୍ରୁ ନିର୍ବାଚନ ଲଢ଼ିଥିଲେ। ସେ ମଧ୍ୟ ଆଜି ଆନୁଷ୍ଠାନିକ ଭାବରେ ବିଜୁ ଜନତା ଦଳରେ ଯୋଗଦାନ କରୁଛନ୍ତି। ତାଙ୍କର ଯୋଗଦାନ ଦଳକୁ କଣାସରେ ବହୁତ ଶକ୍ତିଶାଳୀ କରିବ। ହଁ, ଟିକେ ଏ ବାପା ସାଇଡ୍ ହଟିନା। ହଁ।
ଦଳର ବରିଷ୍ଠ ନେତା, ଦଳର ବରିଷ୍ଠ ସାଧାରଣ ସମ୍ପାଦକ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ଦଳର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ବଡ଼ ଭାଇ ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ, ଆମ ସହିତ ଅଛନ୍ତି ଦଳର ଯୁବ ନେତା, ମାନ୍ୟବର ରାଜ୍ୟସଭା ସାଂସଦ, ମୋର ପ୍ରିୟ ବନ୍ଧୁ ଶ୍ରୀ ସୁଭାଶିଷ ଖୁଣ୍ଟିଆ ମହୋଦୟ, ଲକି ଭାଇ। ଆମର ସହିତ ମଞ୍ଚରେ ଅଛନ୍ତି ଦଳର ପ୍ରବକ୍ତା ଏବଂ ମିଡିଆ କୋଅର୍ଡିନେଟର ଡକ୍ଟର ପ୍ରିୟବ୍ରତ ମାଝୀ ଏବଂ ବିଶେଷ କରି ଆଜି ଶତାଧିକ ସମର୍ଥକଙ୍କ ସହିତ ବିଜୁ ଜନତା ଦଳରେ ଜଣେ ବରିଷ୍ଠ ନେତା, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ରମାରଞ୍ଜନ ବଳିୟାରସିଂହ ଆଜି ଆସି ସମ୍ମିଳିତ ହେଇଛନ୍ତି। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ବିଧାୟକ ଭାବରେ ତାଙ୍କର ଯୋଉ ଅବଦାନ ରହିଛି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଉଲ୍ଲେଖନୀୟ, ଯୋଉଟା ପାଇଁ କି ତାଙ୍କୁ ଶ୍ରେଷ୍ଠ ବିଧାୟକର ପୁରସ୍କାର ମିଳିଥିଲା। ଏବଂ ଦଳର ବରିଷ୍ଠ ନେତା ବଡ଼ ଭାଇ ଶ୍ରୀ ସଞ୍ଜୟ ଦାସ ବର୍ମା ମହୋଦୟ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକଟି ବିନ୍ଦୁ ଉପରେ ରଖିସାରିଛନ୍ତି ତାଙ୍କର ମତ। ମୁଁ ଆଉ ବିଶେଷ ସମୟ ନେବିନି, କେବଳ ଏତିକି କହିବି,
ଯେ ଶ୍ରୀ ରମାରଞ୍ଜନ ବଳିୟାରସିଂହ ମହୋଦୟଙ୍କର ଆଜି ବିଜୁ ଜନତା ଦଳରେ ସମ୍ମିଳିତ ହେବା ଦ୍ୱାରା ଦୁଇଟି ଜିନିଷ ସୁନିଶ୍ଚିତ ହେଇଯାଇଛି। ପ୍ରଥମ ବିଷୟ, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ବହୁ ମାର୍ଜିନରେ ଜୟଯୁକ୍ତ ହେବ, ସେଇଟା ଆପଣ ନିଶ୍ଚିତ କରିଛନ୍ତି। ଏବଂ ଦ୍ୱିତୀୟ ବିଷୟ, ପୁରୀ ପାର୍ଲାମେଣ୍ଟ ସେଗମେଣ୍ଟ, ପୁରୀ ଲୋକସଭା ବିଜୁ ଜନତା ଦଳ ବହୁ ମାର୍ଜିନରେ ଜିତିବ ବୋଲି ଆପଣ ସଂକେତ ଦେଇଛନ୍ତି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠାକୁ ଟାଣ କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି 2034 ସୁଦ୍ଧା ଓଡ଼ିଶାକୁ ନମ୍ବର 1 କରିବା ପାଇଁ ଭାରତ ବର୍ଷରେ, ସେଥିପାଇଁ ରମାରଞ୍ଜନ ବାବୁ ବହୁତ ଉଦ୍ୟମୀ ରହିବେ ଏବଂ କାର୍ଯ୍ୟରତ ରହିବେ। ଏତିକି କହି ଦଳ ତରଫରୁ ଦଳର ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ ଦଳର ସଭାପତି, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟ ଏବଂ ସମସ୍ତ ନେତୃମଣ୍ଡଳୀଙ୍କ ତରଫରୁ ଆଜି ଆମ ପାଇଁ ଏକ ଶୁଭ ଦିନ, ଏକ ଖୁସିର ଦିନ ଯେ ରମାରଞ୍ଜନ ଭାଇ ଆଜି ପୁଣି ଘରକୁ ଆସିଛନ୍ତି। ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାରସିଂହ, ନାଇଁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜି ସତ୍ୟବାଦୀ ପାଇଁ, ପୁରୀ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ, ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଦିନ। ସତ୍ୟବାଦୀ ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ, ଏକଥା ମୁଁ ସବୁବେଳେ କହି ଆସିଛି। ଆଜି ଏ ମିଶ୍ରଣ ପର୍ବରେ ଦଳର ବରିଷ୍ଠ ନେତା ପୂର୍ବତନ ମନ୍ତ୍ରୀ ଶ୍ରଦ୍ଧେୟ ସଞ୍ଜୟ ବାବୁ ଅଛନ୍ତି, ସାଂସଦ ସସ୍ମିତ ପାତ୍ର ଅଛନ୍ତି, ସାଂସଦ ସୁଭାଶିଷ ଖୁଣ୍ଟିଆ ଅଛନ୍ତି, ସାନ ଭାଇ ଡାକ୍ତର ମାଝୀ ଅଛନ୍ତି। ମୋ ଗହଣରେ, ଆମ ଗହଣରେ ଶତାଧିକ ବରିଷ୍ଠ କର୍ମୀ, କାର୍ଯ୍ୟକର୍ତ୍ତା, ଲଢୁଆ ନେତା, ଯେଉଁମାନେ ସତ୍ୟବାଦୀ ମାଟି, ପାଣି, ପବନ ସହିତ ଦୀର୍ଘ 40 ବର୍ଷ ହେଲା ଓତପ୍ରୋତ ହେଇ ଆସିଛନ୍ତି। କାଲି ଦିନ 5ଟାରେ ମୁଁ ଖବର ପାଇଲି, ରାତି 9ଟା 4 ଘଣ୍ଟା ଭିତରେ ଆଜି ପ୍ରାୟ 1000 ବନ୍ଧୁ ଆସିଛନ୍ତି। ଗୋଟିଏ ଦିନ ସମୟ ଭିତରେ 5000 ସାଥୀ ନିଶ୍ଚିତ ଆସିଥାନ୍ତେ। ଏ ଘରଟି ନୂଆ, କିନ୍ତୁ ଦଳଟି ମୋ ପାଇଁ ପୁରୁଣା। ସ୍ୱର୍ଗତ ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷ, ତାଙ୍କ ସମ୍ପର୍କରେ କିଛି କହିବାର ଆବଶ୍ୟକତା ନାହିଁ। ତାଙ୍କ ହାତଗଢ଼ା ମଣିଷ ମୁଁ। ମୁଁ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ଥିଲି 84ରୁ 90, ଯେତେବେଳେ ଓଡ଼ିଶାରେ ମାତ୍ର 32 ଜଣ ଚେୟାରମ୍ୟାନ୍ ଜନତା ଦଳର ଥିଲେ। ସ୍ୱର୍ଗତ ବିଜୁ ପଟ୍ଟନାୟକ ଆଜି ନାହାନ୍ତି, ଦେହ ଲୋମ ଟାଙ୍କୁଳି ଉଠୁଛି। 10 ଲକ୍ଷ ଲୋକ ତଳେ ଥିଲେ ତାଙ୍କ ଶବାଧାର ସାଙ୍ଗରେ। ମୁଁ ସେ ଦୁର୍ଭାଗ୍ୟର ସାଥୀ ଥିଲି। ଟ୍ରକ୍ ଦେହରେ ଶବାଧାରରେ ଯୋଉ 12-13 ଜଣ ଥିଲେ ସୁରନାୟକଙ୍କ ସହିତ, ତା ଭିତରୁ ମୁଁ ଥିଲି ଜଣେ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅବିଭକ୍ତ ପୁରୀ ଜିଲ୍ଲା, ପୁରୀ, ଖୋର୍ଦ୍ଧା, ନୟାଗଡ଼,